ଓଜେଇଇ ଟପ୍ପର ପିଙ୍କିରାଣୀଙ୍କୁ ସହାୟତାର ହାତ ବଢାଇଲେ ବିକାଶ ଫାଉଣ୍ଡେସନର ସଭାନେତ୍ରୀ ମୃଦୁଳା ଠାକୁର ପ୍ରଧାନ। ଏନେଇ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ପାଠ ପଢା ପାଇଁ ଆର୍ଥିକ ଅନଟନ ଦେଇ ଗତି କରୁଥିବା ପିଙ୍କିରାଣୀଙ୍କୁ ସହାୟତାର ହାତ ବଢାଇଛନ୍ତି ଶ୍ରୀମତୀ ପ୍ରଧାନ। ଶ୍ରୀମତୀ ପ୍ରଧାନଙ୍କ ନିର୍ଦ୍ଦେଶକ୍ରମେ ତାଙ୍କ ପ୍ରତିନିଧି ଭାବେ କାର୍ତ୍ତିକେଶ୍ଵର ସାହୁ ତାଳଚେର ଦେଉଳବେଡ଼ା ତେଲି ସାହିରେ ପିଙ୍କିରାଣୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହା ସହ ବିକାଶ ଫାଉଣ୍ଡେସନ ପକ୍ଷରୁ ପ୍ରଦତ୍ତ ଅର୍ଥରାଶି ପ୍ରଦାନ କରିଛନ୍ତି। ପିଙ୍କିରାଣୀଙ୍କ ପାଠପଢା ନିମନ୍ତେ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସହଯୋଗର ହାତ ବଢାଇବାକୁ ଶ୍ରୀମତୀ ପ୍ରଧାନ ପ୍ରତିଶ୍ରୁତି ଦେଇଛନ୍ତି। ଓଡ଼ିଶା ଯୁଗ୍ମ ପରୀକ୍ଷା ବା ଓଜେଇଇ 2021 ଲାଟେରାଲ୍ ଏଣ୍ଟ୍ରି ଡିପ୍ଲୋମାରେ ଟପ୍ପର ହୋଇଛନ୍ତି ପିଙ୍କିରାଣୀ ସାହୁ।
3 ବର୍ଷ ଘରେ ବସିଥିଲି। ଗୋଟେ ବର୍ଷ ଆପ୍ରେଣ୍ଟିସ୍ କରିଥିଲି, କିନ୍ତୁ ତାପରେ ଘରେ ବସିଥିଲି। ଯେଉଁ ଆର୍ଥିକ ପ୍ରୋବ୍ଲେମ୍ ଯୋଗୁଁ ପଢ଼ିପାରୁନଥିଲି। ଏବେ ଓଜେଇଇ ପରେ ମୋର ରାଙ୍କ ଭଲ ଥିବାରୁ ମ୍ୟାଡ଼ାମଙ୍କୁ କିଛି ସାହାଯ୍ୟ ମାଗିଥିଲି ପଢ଼ିବା ପାଇଁ। ସେ ସାହାଯ୍ୟ କରିଥିବାରୁ ଏବେ ମୁଁ ପଢ଼ିପାରିବି। ସେଥିପାଇଁ ମ୍ୟାଡ଼ାମଙ୍କୁ ବହୁତ ବହୁତ ଧନ୍ୟବାଦ। ଚେଷ୍ଟା କରିବି ସମସ୍ତଙ୍କ ଆଶା ପୂରଣ କରିବା ପାଇଁ। ମନ ଦେଇ ପାଠ ପଢ଼ିବି ଆଉ ଲକ୍ଷ୍ୟ ପାଇଁ ଯେତିକି ଦରକାର ସେଥିପାଇଁ ପରିଶ୍ରମ କରିବି, ଲକ୍ଷ୍ୟ ସ୍ଥଳରେ ପହଞ୍ଚିବି। ମ୍ୟାଡ଼ାମକୁ ସେଦିନ ଦେଖା କରିଥିଲି, ଆଉ ଗୋଟେ ଦେଖା, ସେ ବହୁତ ନିଜ ଭଳିଆ ବ୍ୟବହାର କରିଥିଲେ, ବହୁତ ହେଲ୍ପ କରିବା ପାଇଁ ଆଗେଇ ଆସିଥିଲେ। ଆଉ ସେ ମୋତେ ମଧ୍ୟ କହିଛନ୍ତି ପଢ଼ିବାର ଏକ୍ଜାମରେ। ତାଙ୍କ ନିକଟରେ ସବୁବେଳେ କୃତଜ୍ଞ। ନିହାତି ମୁଁ ନିଶ୍ଚିନ୍ତ ଚେଷ୍ଟା କରିବି ତାଙ୍କ ସ୍ୱପ୍ନ ସାକାର କରିବା ପାଇଁ। ସେଇଟା ମୋର ବି ସ୍ୱପ୍ନ, ମୁଁ ସେଇଟା ମୋ ସ୍ୱପ୍ନକୁ ସାକାର କରିବି।
ବର୍ଷର ଶିକ୍ଷା ମନ୍ତ୍ରୀ ଯେଉଁମାନେ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ସହଧର୍ମୀ ଶ୍ରୀମତୀ ମୃଦୁଳା ଠାକୁର ପ୍ରଧାନ, ସେ ଆଜି ଏଇ ପିଙ୍କିରାଣୀ ସାହୁକୁ ଏକ ପ୍ରକାର ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଏବଂ ଏହାର କିଛି ମଧ୍ୟ ଆଜି ପ୍ରତିଫଳିତ ହୋଇଛି। ସେ ଆର୍ଥିକ ସହାୟତା କିଛି ପ୍ରଦାନ କରିଛନ୍ତି। ସେ ବି ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ଯେଉଁ 2-3 ବର୍ଷ ସେ ପାଠ ପଢ଼ିବେ, ତାର ସମସ୍ତ ଖର୍ଚ୍ଚ ବହନ କରିବାକୁ ସେ ପ୍ରସ୍ତୁତ ଅଛନ୍ତି ଏବଂ ସେ ପର୍ଯ୍ୟାୟକ୍ରମେ ତାଙ୍କୁ ହିଁ ନିହାତି ସେ ସାହାଯ୍ୟ କରିବେ ଏବଂ ତାଙ୍କର ଆଶା ଅଛି ସେ ଝିଅ ନିଶ୍ଚିତ ଆମ ଓଡ଼ିଶା ପାଇଁ କିଛି ଗର୍ବ ଏବଂ ଗୌରବ, ତେଣୁ ସେ କିଛି କଲେ ସେ ଖୁସି ହେବେ ବୋଲି ଆଶା ରଖିଛି।
ତ ସେ ଝିଅ ଆମର ନିହାତି ପରିଚିତ ଥିଲା। ଆମ ଗାଁର ଏଇ ପାଣି ପବନ, ମୋ ଗାଁର ପାଣି ପବନରେ ସେ ବଢ଼ି ଆସିଥିଲା। ତେଣୁ ତା ପାଇଁ କିଛି ଯୁବ ସମାଜ ବି ଆମ ଗାଁର ଆଗ୍ରହ ପ୍ରକାଶ କଲେ। ତ ମୃଦୁଳା ଠାକୁର ପ୍ରଧାନଙ୍କୁ ଦେଖା କରିବାରୁ ସେ ବିକାଶ ଫାଉଣ୍ଡେସନ ତରଫରୁ କିଛି ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ସେଥିପାଇଁ ମନ ବଳାଇଲୁ। ସେ ଇଲେକ୍ସନ, ସେ ପଞ୍ଚାୟତ ତାଙ୍କ ଦୃଷ୍ଟିରେ ଥିଲା, କିନ୍ତୁ ସେଟା ଆମମାନଙ୍କର ଭୁଲବଶତଃ ହେଇଥାଉ କି କ'ଣ ଅସୁବିଧା ହେଇଥିବ, ସେ ଆଡ଼କୁ ଦୃଷ୍ଟିଗୋଚର ଦେଇ ହେଇନି।